ଘର ମାଲିକଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ଅସହାୟ ବିଧବା ମହିଳା। ଜିଲ୍ଲାପାଳଙ୍କୁ ଅଭିଯୋଗ ପରେ ମଧ୍ୟ ମିଳୁନି ନ୍ୟାୟ। ଅସହାୟ ବିଧବା ମହିଳାଙ୍କୁ ନ୍ୟାୟ ଦେବାରେ ପ୍ରଶାସନ ବିଫଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାର ହନୁମାନ ଛକରୁ ଆନନ୍ଦପୁର ରାସ୍ତାରେ ସାହୁ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଥିବା ଜଣେ ଘର ମାଲିକଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇପଡ଼ିଛନ୍ତି ପଡ଼ୋଶୀ ବିଧବା ମହିଳା। ଦୀର୍ଘ 9 ବର୍ଷ ଧରି ହଇରାଣ ହରକତ ହେବା ପରେ ଚଳିତ ଜୁଲାଇ ମାସ 15 ତାରିଖ ଦିନ କରଞ୍ଜିଆଠାରେ ହେଉଥିବା ଜନଶୁଣାଣି ଶିବିରରେ ଉପସ୍ଥିତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ପଡ଼ୋଶୀ ମହିଳା। ଅସହାୟ ବିଧବା ମହିଳା ସ୍ୱର୍ଗତ ଶୂନ୍ୟବାସୀ ନନ୍ଦଙ୍କ ପୁଅ ସ୍ୱର୍ଗତ ସଞ୍ଜୟ ନନ୍ଦଙ୍କ ସ୍ତ୍ରୀ ବିଳାସିନୀ ନନ୍ଦଙ୍କ ଅଭିଯୋଗ ଅନୁଯାୟୀ, ରଜତ କୁମାର ପଲେଇ ଅରଫ କାଠିଆ ଆନନ୍ଦପୁର ରାସ୍ତାର ସାହୁ ମାର୍କେଟ କମ୍ପ୍ଲେକ୍ସ ସମ୍ମୁଖରେ ଘର କରି ରହିବା ସହିତ ଭଡ଼ା ବି ଦେଇଛନ୍ତି। ହେଲେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା କରିନଥିବା ବେଳେ 53 ନମ୍ବର ରାଜ୍ୟ ରାଜପଥ ସଡ଼କ କଡ଼ରେ ପୂର୍ତ୍ତ ବିଭାଗ ନିର୍ମାଣ କରିଥିବା କେନାଲରେ ସେ ସିଧାସଳଖ ବର୍ଜ୍ୟ ଜଳକୁ ଛାଡ଼ୁଛନ୍ତି। ପୂର୍ତ୍ତ ବିଭାଗ ଜଳ ନିଷ୍କାସନ ପାଇଁ ଥିବା କେନାଲ ସ୍ଥାନେ ସ୍ଥାନେ ଲୋକେ ମାଟି ପୋତି ନିଜ ଦୋକାନ ଘରକୁ ରାସ୍ତା କରିଛନ୍ତି। ଫଳରେ କାଠିଆଙ୍କ ଭଡ଼ାଟିଆ ନିଜ ଘରର ସମସ୍ତ ଜଳ ଏବଂ ପାଇଖାନାର ଉଦ୍ବୃତ୍ତ ଜଳ ଆସି ରାସ୍ତାକଡ଼ ଡ୍ରେନ୍ରେ ଜମି ଉଛୁଳି ରାସ୍ତା ଏବଂ ପଡ଼ୋଶୀ ବିଳାସିନୀଙ୍କ ଘର ଭିତରକୁ ପ୍ରବେଶ କରୁଛି। ପଡ଼ୋଶୀ ବିଳାସିନୀଙ୍କ କାଠିଆଙ୍କ ଘର ପାର୍ଶ୍ୱରେ ଥିବା ନିଜ ଘରର ତଳ ମହଲାରେ ହଣ୍ଡା ସୋରୁମ୍ କରିଥିବା ବେଳେ ସେ ଦୈନିକ ଏହି କେନାଲ ସମସ୍ୟାରେ ହନ୍ତସନ୍ତ ହେଉଥିବା ବେଳେ କେନାଲର ପଚା ଗନ୍ଧରେ ଅତିଷ୍ଠ ହୋଇ ପଡ଼ୁଛନ୍ତି। ପାଇଖାନା ଟାଙ୍କିର ଉଦ୍ବୃତ୍ତ ପାଣି ମଝିରେ ମଝିରେ ବିଳମ୍ବିତ ରାତିରେ ପମ୍ପ ଲଗାଇ କାଠିଆ ସଡ଼କ ଉପରେ ଛାଡ଼ୁଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଗତ 26 ତାରିଖ 2023 ବିଳାସିନୀ ନନ୍ଦ ଏ ବିଷୟରେ ନେଇ ଠାକୁରମୁଣ୍ଡା ଥାନାରେ କାଠିଆଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏବେ ତାହା ବିଚାରାଧୀନ ଥିବା ଜଣାପଡ଼ିଛି। ତେବେ ବିଳାସିନୀ ଏହି ସମସ୍ୟାକୁ ନେଇ ଦୀର୍ଘ 9 ବର୍ଷ ଭିତରେ ଅନେକ ରାଜନୈତିକ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିନଥିବା ବେଳେ ଚଳିତ ଜୁଲାଇ 11 ତାରିଖ ଦିନ ଠାକୁରମୁଣ୍ଡା ଥାନାରେ ଯାଇ ଅଭିଯୋଗ କରି ନ୍ୟାୟ ମାଗିଥିଲେ। ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଉଭୟ ପକ୍ଷଙ୍କୁ ଡାକି ଠାକୁରମୁଣ୍ଡା ସରପଞ୍ଚ ପ୍ରମିଳା ଲୁଗୁନ, ସମିତି ସଭ୍ୟ ଅଜୟ କୁମାର ପଲେଇ, ୱାର୍ଡ ମେମ୍ବର ତପେଶ୍ୱର ସାହୁ, ସାମ୍ବାଦିକ ମଧୁସୂଦନ ନନ୍ଦ, ଚକ୍ରଧର ଦାସ, ସମାଜସେବୀ ଅର୍ଜୁନ ଚରଣ ବେହେରା ପ୍ରମୁଖଙ୍କ ସମେତ କିଛି ଭଦ୍ର ବ୍ୟକ୍ତିଙ୍କ ଉପସ୍ଥିତିରେ ଏହି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଥାନା ଅଧିକାରିଣୀ ଶ୍ରୀମତୀ ଦଳେଇଙ୍କ ସମେତ ସମସ୍ତଙ୍କ ଉପସ୍ଥିତିରେ ରଜତ ପଲେଇ ଅରଫ କାଠିଆ କାଲି ଭିତରେ ମୁଁ ଅନାବଶ୍ୟକ ଜଳକୁ ନିଷ୍କାସନ କରିବା ସହ ଡ୍ରେନ୍ ମଧ୍ୟ ସଫା କରିଦେବି ବୋଲି କହିବା ପରେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଥିଲେ। 13 ତାରିଖ ଦିନ କାଠିଆ ଜବାବ ମୁତାବକ କେନାଲ ସଫା କରିବାକୁ ଯାଇ ବିଳାସିନୀଙ୍କ ଘର ସାମ୍ନାରେ ଡ୍ରେନ୍ ଉପରେ ଥିବା ସବୁ ସ୍ଲାବ୍ ଉଠାଇ କିଛି ମାତ୍ରାରେ କେନାଲ ସଫା କରିଥିବା ବେଳେ ଅଧିକ ସଫା ନକରି ସ୍ଲାବ୍ ସବୁକୁ କେନାଲ ଉପରେ ନ ଘୋଡ଼ାଇ ଡ୍ରେନ୍କୁ ମୁକୁଳା ଛାଡ଼ି ଦେଇଛନ୍ତି। ଆଜକୁ 8 ଦିନ ହେଲା କେନାଲ ମୁକୁଳା ହୋଇପଡ଼ିବାରୁ ସମସ୍ୟା ଗୁରୁତର ହେବା ସହ ବିଳାସିନୀଙ୍କ ହଣ୍ଡା ସୋରୁମ୍ ଏବଂ ତାଙ୍କ ଘର ନେଇ ଦୋକାନ କରିଥିବା ସମସ୍ତେ ଏବେ ହଇରାଣ ହେଉଥିବା ଦେଖାଯାଇଛି। ତେବେ କେନାଲ ସଫା ନ କରିବା ଏବଂ ସ୍ଲାବ୍ ସବୁକୁ ନ ଘୋଡ଼ାଇ ବିଷୟରେ ଆମ ପ୍ରତିନିଧି ରଜତ କୁମାର ପଲେଇ ଅରଫ କାଠିଆଙ୍କୁ ପଚାରିଥିଲେ। ତେବେ କାଠିଆ ବିଳାସିନୀଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହ କେନାଲ ସଫା କରିବା ପରେ ସ୍ଲାବ୍ ଢାଙ୍କିବାକୁ ଯିବାରୁ ବିଳାସିନୀ ସ୍ଲାବ୍ ଢାଙ୍କିବାକୁ ଦେଉନାହାନ୍ତି ବୋଲି କହିଥିଲେ। ତେବେ ସ୍ଲାବ୍ ଢାଙ୍କିବା ବିଷୟରେ କାଠିଆ କରିଥିବା ଅଭିଯୋଗକୁ ବିଳାସିନୀ ଖଣ୍ଡନ କରିବା ସହ ପାଣି ନିଷ୍କାସନ ସମସ୍ୟା ସମାଧାନ କରି ସ୍ଲାବ୍ ଢାଙ୍କ ବୋଲି ମୁଁ ସେଦିନ ସେହି ଶ୍ରମିକମାନଙ୍କୁ କହିଥିଲି ବୋଲି କହିଥିଲେ। ପୁଣି ଆମ ପ୍ରତିନିଧି କେନାଲ ଢାଙ୍କିବା ପ୍ରସଙ୍ଗ କାଠିଆଙ୍କୁ ପଚାରିବାରୁ ମୁଁ ସ୍ଲାବ୍ ଢାଙ୍କି ଦେଇଥାନ୍ତି, କିନ୍ତୁ ଯେହେତୁ ବିଳାସିନୀ ପ୍ରଶାସନ ନିକଟରେ ଅଭିଯୋଗ କରିଛି, ସେ କାମ ପ୍ରଶାସନ କରିବ, ମୁଁ ଆଉ କେନାଲରେ ସ୍ଲାବ୍ ଢାଙ୍କିବି ନାହିଁ ବୋଲି ସେ ସଫା ସଫା କହିଦେଇଥିଲେ। କେନାଲ 2 ଦିନ ମୁକୁଳା ହୋଇ ପଡ଼ିଥିବା ବେଳେ 15 ତାରିଖ ଦିନ ବିଳାସିନୀ କରଞ୍ଜିଆରେ ଆୟୋଜିତ ଜନଶୁଣାଣି ଶିବିରରେ ଉପସ୍ଥିତ ଥିବା ଜିଲ୍ଲାପାଳଙ୍କୁ ଏହି ସମସ୍ୟାକୁ ନେଇ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହେବା ପରେ ଠାକୁରମୁଣ୍ଡା ବିଡ଼ିଓ ସ୍ୱପ୍ନେଶ୍ୱର ବେହେରା, ଠାକୁରମୁଣ୍ଡା ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ କାଳୀଚରଣ ସିଂ, ଠାକୁରମୁଣ୍ଡା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଅଜୟ କୁମାର ପଲେଇ, ଠାକୁରମୁଣ୍ଡା ସରପଞ୍ଚ ପ୍ରତିନିଧି ଅମରେନ୍ଦ୍ର କୁଦାଦା ପ୍ରମୁଖ ଆସି କେନାଲର ସମସ୍ୟା ଦେଖି ଯାଇଥିବା ବେଳେ ଆଜକୁ 8 ଦିନ ବିତି ଯାଇଥିଲେ ମଧ୍ୟ ସମସ୍ୟାର କୌଣସି ସମାଧାନ ହୋଇନଥିବା ବେଳେ କେନାଲ ମୁକୁଳା ହୋଇପଡ଼ିଛି। ତେବେ ଏ ସମସ୍ୟା ବିଷୟରେ ଆମ ପ୍ରତିନିଧି ଠାକୁରମୁଣ୍ଡା ତହସିଲଦାର ଡକ୍ଟର ସୁଶ୍ରୀ ସୁପ୍ରିୟାଙ୍କୁ ଯୋଗାଯୋଗ କରିବାରୁ ଆମର ମାପ କାମ ଆମେ ସାରି ଦେଇଛୁ, ଆପଣ ଏ ବିଷୟରେ ଟିକେ ବିଡ଼ିଓଙ୍କୁ ପଚାରନ୍ତୁ ବୋଲି କହିଥିଲେ। ତେବେ ଏହି ସମସ୍ୟା ଜିଲ୍ଲାପାଳଙ୍କୁ ଜଣାଇବା ପରେ ସମସ୍ୟାର ସମାଧାନ ତ ବର୍ତ୍ତମାନ ସୁଦ୍ଧା ହୋଇପାରିଲା ନାହିଁ, ବରଂ ସମସ୍ୟା ଆହୁରି ବଢ଼ିଗଲା ବୋଲି କୋହଭରା କଣ୍ଠରେ କହିଛନ୍ତି ଅସହାୟ ବିଧବା ମହିଳା ବିଳାସିନୀ ନନ୍ଦ। ତେବେ ଜିଲ୍ଲାପାଳ ଏହି ସମସ୍ୟାର ସମାଧାନ ନିମନ୍ତେ ଠାକୁରମୁଣ୍ଡା ପ୍ରଶାସନକୁ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଅସହାୟ ମହିଳାଙ୍କ ସମସ୍ୟା ସମାଧାନ ନ ହେବା, ଏହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଠାକୁରମୁଣ୍ଡା ପ୍ରଶାସନ ସିଧାସଳଖ ଅବମାନନା କରୁଥିବା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଏହି ଅସହାୟ ବିଧବା ମହିଳାଙ୍କ ବିଳାସିନୀଙ୍କ ସମସ୍ୟାର ସମାଧାନ କରିବା ସହ ନ୍ୟାୟ ପ୍ରଦାନ କରୁଛନ୍ତି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.